ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ନାଥ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତଦୀୟ ପରମ ଆହ୍ଲାଦିନୀ ମା ଭଗବତୀ ଜଗଦମ୍ବାଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365ର ସ୍ୱତନ୍ତ୍ର ଶାରଦୀୟ ଭକ୍ତି ଅର୍ଘ୍ୟ ଦେବୀ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବତୀଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି ଆପଣ ମାଙ୍କର ବିଶେଷ ସ୍ୱତନ୍ତ୍ର ଶକ୍ତି, ସ୍ୱତନ୍ତ୍ର ଅବତରଣ ପ୍ରକ୍ରିୟା ଦଶ ମହାବିଦ୍ୟାଙ୍କ ସମ୍ପର୍କରେ ଯତ୍କିଞ୍ଚିତ ଶୁଣିବାର ସୌଭାଗ୍ୟ ଲାଭ କରିଛନ୍ତି ଏବଂ ଦାସ ମଧ୍ୟ ମାର ମହିମା ଗାନ କରି ବାଣୀକୁ ସାର୍ଥକ କରୁଛି। ସେହି କ୍ରମରେ ଆମେ ବିଗତ ଅଧ୍ୟାୟରେ ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀଙ୍କ ଚର୍ଚ୍ଚା କରିଥିଲେ ଏବଂ ଆଜି ପଞ୍ଚମ ମହାବିଦ୍ୟା ମା ଭଗବତୀ ତ୍ରିପୁର ଭୈରବୀଙ୍କର ମହିମା। ଆପଣମାନେ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ସିଦ୍ଧ ଭୈରବୀଙ୍କର ମନ୍ଦିର ରହିଛି। ସେ ପ୍ରକାର ସ୍ୱତନ୍ତ୍ର ଭୈରବୀ ଉପାସନା ଅନେକ ସ୍ଥାନରେ ଭାରତବର୍ଷରେ ଦେଖିବାକୁ ମିଳିଥାଏ ଏବଂ ତନ୍ମଧ୍ୟରୁ ତ୍ରିପୁର ଭୈରବୀ ଅନ୍ୟତମା। ମା ହେଉଛନ୍ତି ଯାହାଙ୍କୁ ଆମେ ଦକ୍ଷିଣାମୂର୍ତ୍ତି ଶଙ୍କର ଭୈରବ ବୋଲି କହିଥାଉ। ତାଙ୍କର ପରମ ଶକ୍ତି, ପରମ ପଟ୍ଟ ମହିଷୀ ଭାବରେ ଭୈରବୀଙ୍କର ସ୍ୱକୀୟତା ରହିଛି। ଯଦି ଆପଣ ବୃହନ୍ନୀଳତନ୍ତ୍ରକୁ ପ୍ରମାଣ ଭାବରେ ଗ୍ରହଣ କରିବେ, ସେଠାରେ ଶ୍ରୀ ବିଦ୍ୟା ମା ଭଗବତୀ ଶ୍ରୀ ତ୍ରିପୁର ସୁନ୍ଦରୀ ଲଳିତା ସୁନ୍ଦରୀଙ୍କର ଯେଉଁ ରଥ ବାହିନୀ ରହିଛି, ସେ ରଥ ବାହିନୀ ହେଉଛନ୍ତି ସ୍ୱୟଂ ଭୈରବୀ। ସେ ନିଜେ ହିଁ ଗୋଟିଏ ସ୍ୱରୂପରେ ଶ୍ରୀ ସୁନ୍ଦରୀ ଭାବରେ ଲୀଳା ବିସ୍ତାର କରୁଛନ୍ତି ତ ଆଉ ଗୋଟିଏ ସ୍ୱରୂପରେ ନିଜର ବିରାଟ ରଥ ବାହିନୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି ତ୍ରିପୁର ଭୈରବୀ ସ୍ୱରୂପରେ। ଦେବୀ ଏକ ଭିନ୍ନ ଭିନ୍ନ ନାମ ଆଉ ରୂପରେ ଲୀଳାନୁସାରେ ତାଙ୍କର ନାମ ଭିନ୍ନ ହେଇଯାଉଛି, ରୂପ ଭିନ୍ନ ହେଇଯାଉଛି, ତତ୍ତ୍ୱତଃ ମା ହେଉଛନ୍ତି ଜଣେ। ସେ ପ୍ରକାର କ୍ରମ ଦେଖିବାକୁ ମିଳିଥାଏ। ନାଉ ମାଙ୍କର ସ୍ୱରୂପର ସ୍ୱକୀୟତା କ'ଣ ରହିଛି? ଯଦି ଆପଣ ସପ୍ତଶତୀ ଚଣ୍ଡୀର ମାର୍କଣ୍ଡେୟ ପୁରାଣୋକ୍ତ ଚଣ୍ଡୀପାଠର ତୃତୀୟ ଅଧ୍ୟାୟରେ ଦେବୀଙ୍କର ସ୍ୱରୂପକୁ ଚିନ୍ତନ କରିବେ, ମା ନିଜେ ହିଁ ଭୈରବୀ, ଯିଏକି ମହିଷାସୁରର ବକ୍ଷ ଦେଶରେ ରହିକରି ମଧୁପାନ କରୁଛନ୍ତି। ଅନ୍ୟ ପ୍ରଥମ ଦୁଇ ମହାବିଦ୍ୟାଙ୍କ ପରି ମା ଦଣ୍ଡାୟମାନା ରୁହନ୍ତି। ମା ସିଦ୍ଧାସନରେ ପଦ୍ମାସନରେ ମା ଉପବେଶନ କରିଛନ୍ତି। ମାଙ୍କର ଗୋଟିଏ ହସ୍ତରେ ପୁସ୍ତକ, ଆଉ ଗୋଟିଏ ହସ୍ତରେ ବର୍ଣ୍ଣମାଳ ଜପାମାଳ, ଆଉ ଦୁଇଟି ହସ୍ତ ବରଦ ଏବଂ ଅଭୟ। ମା ଏ ପ୍ରକାର ସ୍ୱରୂପରେ ରହିଛନ୍ତି। କିନ୍ତୁ ମାଙ୍କର ବକ୍ଷ ଦେଶରେ ନାଲି ରଙ୍ଗର ରକ୍ତଚନ୍ଦନ ଯୁକ୍ତ ହେଇଛନ୍ତି। ମାଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ଅରୁଣ ବର୍ଣ୍ଣ ଏବଂ ତତ୍ସହିତ ମା ମୁଣ୍ଡମାଳିନୀ ନରମୁଣ୍ଡକୁ ଧାରଣ କରିଛନ୍ତି। ମା ଏ ପ୍ରକାର ସ୍ୱତନ୍ତ୍ର ଶକ୍ତି ପରାକାଷ୍ଠା ଭୈରବୀ। ମାଙ୍କର ଉତ୍ପତ୍ତିକୁ ନେଇ ସପ୍ତଶତୀ ଚଣ୍ଡୀ ଏ ପ୍ରକାର ମତ ପ୍ରକାଶ କରନ୍ତି, ଯେତେବେଳେ ମହିଷାସୁରକୁ ବଦ୍ଧ କରିବା ନିମନ୍ତେ ଦେବୀ ସଂକଳ୍ପ ଗ୍ରହଣ କରିଥିଲେ ଏବଂ ଦେବୀଙ୍କୁ ଦେବତାମାନେ ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ଶଙ୍କର ଭଗବାନ ତ୍ରିଶୂଳରୁ ଗୋଟିଏ ଶୂଳ ନାରାୟଣ ଚକ୍ର ଦେଇଥିଲେ, ବରୁଣ ପାଶ ଦେଇଥିଲେ ଏବଂ ଶଙ୍ଖ ଦେଇଥିଲେ, ବ୍ରହ୍ମା କମଣ୍ଡଳୁ ପ୍ରଦାନ କରିଥିଲେ, ଇନ୍ଦ୍ର ବଜ୍ର ଏବଂ ଐରାବତର ଘଣ୍ଟିକୁ ପ୍ରଦାନ କରିଥିଲେ ମା ଦେବୀଙ୍କୁ ଏବଂ ତତ୍ସହିତ ଅଗ୍ନି ମାଙ୍କୁ ତୃତୀୟ ନେତ୍ରରେ ତେଜ ପ୍ରଦାନ କରିଥିଲେ, ହିମାଳୟ ସିଂହ ପ୍ରଦାନ କରିଥିଲା। ଯେତେବେଳେ ସେ ଦେବୀ ସ୍ୱତନ୍ତ୍ର ଉଗ୍ର ରୂପ ଧାରଣ କରି ହୁଙ୍କାର ଶବ୍ଦ କରି ମହିଷାସୁରର ବକ୍ଷକୁ ନିବେଦନ କରିବା ପାଇଁ ବାହାରକୁ ବାହାରିଲେ, ସେହି ସମୟରେ ଦେବୀଙ୍କର ଯେଉଁ ସ୍ୱରୂପ ମହିଷାସୁରର ବକ୍ଷ ଦେଶରୁ ରକ୍ତପାନ କରିଥିଲେ, ସେହି ସ୍ୱରୂପର ନାଁ ହେଉଛନ୍ତି ଭୈରବୀ। କିନ୍ତୁ ମା ହେଉଛନ୍ତି ବରଦା। ମା ଗୋଟିଏ ହସ୍ତରେ ପୁସ୍ତକ ଧାରଣ କରିଛନ୍ତି, ଅନ୍ୟ ଏକ ହସ୍ତରେ ଜପମାଳା ବର୍ଣ୍ଣମାଳାକୁ ଧାରଣ କରିଛନ୍ତି। ନା କାହିଁକି ବର୍ଣ୍ଣମାଳା? ଅ ଠାରୁ ବିସର୍ଗ ପର୍ଯ୍ୟନ୍ତ ଯେଉଁ 16 ଗୋଟି ବର୍ଣ୍ଣ ରହିଛି ତାକୁ ଭୈରବ ବୋଲି ଗ୍ରହଣ କରାଯାଇଛି ଏବଂ କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ରହିଛନ୍ତି ତାକୁ ଭୈରବୀ ବୋଲି ଗ୍ରହଣ କରାଯାଇଛି। ତେଣୁ ଏଇ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ସ୍ଥାନରେ ମିଳନ ହେଇଛନ୍ତି ତାହା ହିଁ ଭୈରବ ଆଉ ଭୈରବୀଙ୍କର ମହାମିଳନ ବୋଲି ଗ୍ରହଣ କରାଯାଇଛି। ଭକ୍ତବନ୍ଧୁ, ଦେବୀଙ୍କର ଯେଉଁ ସ୍ୱତନ୍ତ୍ର ସ୍ୱରୂପ ଭୈରବୀ ସ୍ୱରୂପ ରହିଛି ତା ବଡ଼ ଉଗ୍ର ସ୍ୱରୂପ, କିନ୍ତୁ ମା ସୌମ୍ୟା କୃପାମୟୀ ଏବଂ ବରଦା ହେଇଛନ୍ତି। ନା ମା କେତେ ଗୋଟି ସ୍ୱରୂପ ରହିଛନ୍ତି? ନା ମାଙ୍କର 5 ଗୋଟି ସ୍ୱରୂପ ଶୁଣିବାକୁ ମିଳିଥାଏ। ତ୍ରିପୁର ଭୈରବୀ, ରୁଦ୍ର ଭୈରବୀ, ନିତ୍ୟା ଭୈରବୀ, ଚୈତନ୍ୟ ଭୈରବୀ ଏବଂ କୁଳେଶ ଭୈରବୀ। ଏ 5 ଗୋଟି ସ୍ୱରୂପରେ ଭୈରବୀଙ୍କର ଉପାସନା ଆଜି ମଧ୍ୟ ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ସ୍ଥାନରେ ଭୈରବୀଙ୍କର ଉପାସନା ହେଉଛି ସେ ସ୍ଥାନରେ ଦେଖିବାକୁ ମିଳିଥାଏ। ମହାନିର୍ବାଣ ତନ୍ତ୍ରରେ ଦେବୀଙ୍କ ସମ୍ପର୍କରେ ଅନେକ କଥା ବର୍ଣ୍ଣନା ରହିଛି। ମା ହେଉଛନ୍ତି ମହାଭୈରବୀ, ଯାହାଙ୍କର ଅନୁଗ୍ରହ ହେଇଗଲେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ନିତ୍ୟ ଭକ୍ତି ପ୍ରାପ୍ତ ହେଇଯାଇଥାଏ। ସେ ଦେବୀ ହେଉଛନ୍ତି ମହାଦେବୀ ମହାଭୈରବୀ। ଯେଉଁ ଦେବୀଙ୍କର ଶରଣାଗତ ହେଲେ ଜୀବର କୌଣସି ପ୍ରକାରର ବନ୍ଧନ ରହିବ ନାହିଁ, ସେ ପ୍ରକାର ଅଭୂତପୂର୍ବ ପରାକାଷ୍ଠା ସମ୍ପନ୍ନା ଦେବୀ ମହାଦେବୀ ହେଉଛନ୍ତି ମା ସ୍ୱୟଂ ତ୍ରିପୁର ଭୈରବୀ। ଏବଂ କହିବା ବାହୁଲ୍ୟ, ତ୍ରିପୁର ଭୈରବୀଙ୍କର ଗୋଟିଏ ସ୍ୱରୂପ ହେଉଛି ସିଦ୍ଧ ଭୈରବୀ ସ୍ୱରୂପ। ଏବଂ ଯେଉଁ ସିଦ୍ଧ ଭୈରବୀ ସ୍ୱରୂପ ଗଞ୍ଜାମ ଜିଲ୍ଲାରେ ଭୈରବୀ ଦେବୀ ଭାବରେ ଉପାସନା ଗ୍ରହଣ କରୁଛନ୍ତି, ସେବା ଗ୍ରହଣ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଓଡ଼ିଶାର ଅନେକ ଭକ୍ତମାନେ ଭୈରବୀଙ୍କ ନିକଟକୁ ଯାଇଥାନ୍ତି ଏବଂ ତାଙ୍କର କୃପାକୁ ପ୍ରାପ୍ତ ହେଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଭୈରବ ବୋଲି ସ୍ୱୀକାର କରାଯାଇଛି। ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଯେଉଁଠାରେ ବିମଳା ହେଉଛନ୍ତି ଭୈରବୀ ଆଉ ମହାପ୍ରଭୁ ହେଉଛନ୍ତି ମହାଭୈରବ ଭାବରେ ଲୀଳା କରୁଛନ୍ତି, ସେହି ସ୍ଥାନରେ ମଧ୍ୟ ଭୈରବ ଶବ୍ଦକୁ ସ୍ୱାତନ୍ତ୍ର୍ୟ ପ୍ରଦାନ କରାଯାଇଛି। ଭଗବାନ ନୃସିଂହଙ୍କର, ଯାହାଙ୍କୁ ମହାଭଟ୍ଟାରକ ବୋଲି କୁହନ୍ତି, ମହାନାରାୟଣ ଭଟ୍ଟାରକ, ତାଙ୍କର ସେ ପରମ ଶକ୍ତି ହେଉଛନ୍ତି ଭୈରବୀ। ତେଣୁ ଏକାବେଳେ ଭୈରବୀ ହେଉଛନ୍ତି ବୈଷ୍ଣବୀ ଏବଂ ଶାକ୍ତ, ଏ ଉଭୟ ମତେ ଦେବୀଙ୍କର ଅର୍ଚ୍ଚନା କରାଯାଇଥାଏ। ଏବଂ ଯଦି ଆପଣ କେତେବେଳେ ଭୈରବୀଙ୍କର ଉପାସନାକୁ ଅତି ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ସପ୍ତଶତୀ ଚଣ୍ଡୀର ତୃତୀୟ ଅଧ୍ୟାୟକୁ ଧ୍ୟାନ କରିବାର ଆବଶ୍ୟକତା ରହିଛି, ଯେଉଁ ଅଧ୍ୟାୟରେ ଦେବୀଙ୍କର ଜପାମାଳା ଏବଂ ପୁସ୍ତକ ସହିତ ବରଦାଭୟ ସ୍ୱରୂପର ବାରମ୍ବାର ବର୍ଣ୍ଣନ ହେଇଛି। ନା କାହିଁକି ମା ପୁସ୍ତକକୁ ଧାରଣ କରିଛନ୍ତି? ନା ମା ହେଉଛନ୍ତି ଜ୍ଞାନ ସ୍ୱରୂପିଣୀ। ଆପଣ ଯଦି ଭୈରବୀଙ୍କୁ ଆଶ୍ରା କରିବେ, ଭୈରବୀଙ୍କର ସାଧନା କରିବେ, ଭୈରବୀଙ୍କର ଉପାସନା କରିବେ, ଜ୍ଞାନ ଆପଣା ଛାଏଁ ଆପଣଙ୍କର ହୃଦଗତ ହେଇଯିବ, ଏହା ନିଃସନ୍ଦେହ। ଏବଂ ତତ୍ସହିତ ମା ବର୍ଣ୍ଣମାଳା ଜପାମାଳାକୁ ଧାରଣ କରିଛନ୍ତି। ସଂସାରର ସମସ୍ତ ଅକ୍ଷର ବ୍ରହ୍ମେଶ୍ୱରୀ ଭାବରେ ଦେବୀ ପ୍ରକୀର୍ତ୍ତିତା। ସମସ୍ତ ଅକ୍ଷର ହିଁ ମାଙ୍କର ଶ୍ରୀଅଙ୍ଗରେ, ମାଙ୍କର ହସ୍ତରେ ବର୍ଣ୍ଣମାଳା ଭାବରେ ଶୋଭାବନ୍ତ ହେଉଛନ୍ତି। ଆଉ ଯାହାଙ୍କୁ ଦେବୀ କୃପା କରିଛନ୍ତି ତାଙ୍କ ନିକଟରେ କିଛି ବି ଅସାଧ୍ୟ ନୁହେଁ, ଆପଣା ଛାଏଁ ସବୁ କଥା ସାଧ୍ୟ ହେଇଯିବ, ଏହା ନିଃସନ୍ଦେହ। ଆଜି ମଧ୍ୟ ଭାରତର ଅନେକ ଭୈରବ ସାଧକମାନେ, ଭୈରବୀଙ୍କର ସାଧକମାନେ, ଯେଉଁମାନେ ଦେବୀଙ୍କର କୌଳାଚାର ଅନୁସାରେ ଗୁରୁ ପରମ୍ପରାନୁକ୍ରମେ ସାଧନା କରୁଛନ୍ତି, ସେମାନେ ଆଜି ମଧ୍ୟ ସିଦ୍ଧି ଲାଭ କରୁଛନ୍ତି। ଏହାର ଅନେକ ପ୍ରମାଣ ରହିଛି। ଅନେକ ତନ୍ତ୍ରାଚାର ସମ୍ପନ୍ନ ଦେବୀ କୂଳର ମହାନ ଭୈରବ ଭଟ୍ଟାରକଗଣ ଆଜି ମଧ୍ୟ ଦେବୀଙ୍କ କୃପା ଲାଭ କରୁଛନ୍ତି। କିନ୍ତୁ ଓଡ଼ିଶାରେ ବିଶେଷ ଭାବରେ କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଭୈରବୀ ଉପାସନାର ବିଶେଷ ପ୍ରମାଣ ଦେଖିବାକୁ ମିଳନ୍ତି ନାହିଁ। କିନ୍ତୁ ଭାରତର ଅନ୍ୟ ଭୂଭାଗରେ, ବିଶେଷତଃ ଦକ୍ଷିଣ ଭାରତରେ ଦେବୀଙ୍କର ଉପାସନା ରହିଛି। ଆଜି ମଧ୍ୟ ଅନେକ ଭୈରବୀଙ୍କର ଉପାସନା କରୁଛନ୍ତି ଏବଂ ତାହା ଫଳପ୍ରସୂ ହେଉଛି। ଯାହାଙ୍କର ଅନୁଗ୍ରହ ହେଇଗଲେ ସ୍ୱୟଂ ଦକ୍ଷିଣାମୂର୍ତ୍ତି ମହାଦେବ ସିଦ୍ଧ ହେଇଯାଆନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଦକ୍ଷିଣାମୂର୍ତ୍ତିଙ୍କର ଧ୍ୟାନ କରାଯାଉଛି ଗୁରୁ ସ୍ୱରୂପରେ, ଇଏ ଜଗତଗୁରୁ ବି, ଇଏ ମହାଗୁରୁ ବି, ଗୁରୁଙ୍କ ହାତରେ କ'ଣ ଥାଏ ଆଜ୍ଞା? ପୁସ୍ତକ ଥାଏ ଆଉ ବର୍ଣ୍ଣମାଳା ଥାଏ, ଆଉ ଦୁଇଟାକ ଜଗତଗୁରୁ ବି ଧାରଣ କରିଛନ୍ତି। ଯଦି ଜଗତଗୁରୁ ଦକ୍ଷିଣାମୂର୍ତ୍ତି ହୁଅନ୍ତି, ମହାଦେବ ହୁଅନ୍ତି, ଇଏ ଜଗତ ଗୁରୁ ବି ଇଏ ପ୍ରତ୍ୟେକ ଜୀବଙ୍କର ଆଚାର୍ଯ୍ୟ ଭାବରେ, ଆଚାର୍ଯ୍ୟ ଭାବରେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି ବର୍ଣ୍ଣମାଳା ପୁସ୍ତକକୁ ଧାରଣ କରି। ସତରେ ଏ ଦେବୀ ତତ୍ତ୍ୱ ବଡ଼ ବିଚିତ୍ର, ଯେତେ ବର୍ଣ୍ଣନା କରିବା ପରେ ମଧ୍ୟ ସ୍ୱଳ୍ପ ହେଇଯିବ। ଏ ହେଉଛି ମହାଭୈରବୀଙ୍କର ମହିମା। ଯଦି ଆପଣ କେବେ ମଧ୍ୟ ଭୈରବୀଙ୍କର ପୀଠକୁ ଯାଉଛନ୍ତି, ଗଞ୍ଜାମ ଜିଲ୍ଲାରେ ଥିବା ମାଙ୍କର ସିଦ୍ଧ ଭୈରବୀ ପୀଠକୁ, ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବେ, ଏହା ନିଃସନ୍ଦେହ। ଆଉ ଗୋଟିଏ କଥା ଶୁଣିବାକୁ ମିଳିଥାଏ, ବଟୁକ ଭୈରବଙ୍କର ପ୍ରଣମ୍ୟ ଦେବୀ ହେଉଛନ୍ତି ମା ଭଗବତୀ ଭୈରବୀ। ଆମର ଯେଉଁ ଚାରି ଗୋଟି ଅନ୍ମାୟ ରହିଛି, ପୂର୍ବାନ୍ମାୟ, ପଶ୍ଚିମାନ୍ମାୟ, ଉତ୍ତରାନ୍ମାୟ, ଦକ୍ଷିଣାନ୍ମାୟ, ମାନେ ଚାରି ଗୋଟି ଭାଗ, ଚାରି ଦିଗରେ ଚାରି ପ୍ରକାର ଭୈରବୀ ରହିଛନ୍ତି। କେଉଁ ଦିଗରେ ନିତ୍ୟା ଭୈରବୀ, କେଉଁ ଦିଗରେ ସିଦ୍ଧ ଭୈରବୀ, କେଉଁ ଦିଗରେ ଚୈତନ୍ୟ ଭୈରବୀ ଏବଂ କେଉଁ ଦିଗରେ ଘୋରା ଭୈରବୀ ଭାବରେ ଯେ ଖ୍ୟାତ। ଏ ଚାରି ଭୈରବୀଙ୍କର ଉପାସନା ଚାରି ଗୋଟି ଦିଗରେ କରାଯାଇଥାଏ, ଯାହାଙ୍କୁ କୋଳେଶ ଭୈରବୀ ବୋଲି କୁହନ୍ତି। ଏମିତି ଅନେକ କଥା ଆମେ ମାଙ୍କ ସମ୍ପର୍କରେ ଶୁଣିବାକୁ ପାଇଥାଉ। ବଟୁକ ଭୈରବ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ କେତେକ ଯେଣୁ ଭୈରବ ଭାବରେ ଗ୍ରହଣ କରିଥାନ୍ତି, ସେ ବଟୁକ ଭୈରବ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହା ନୀଳତନ୍ତ୍ରରେ ବର୍ଣ୍ଣନା ହେଇଛି ବୋଲି ତନ୍ତ୍ରାଚାର ସମ୍ପନ୍ନ ବ୍ୟକ୍ତିଙ୍କ ପାଖରୁ ଶୁଣିବାକୁ ମିଳିଥାଏ। ଏତଦ୍ ଭିନ୍ନ ଭକ୍ତ ବନ୍ଧୁ, ଆମେ ଗୋଟିଏ କଥା ଶୁଣିଛୁ, ପ୍ରବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜାତୟ, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ଭୈରବୀ ଚକ୍ରରେ ପ୍ରବେଶ କରିବା ମାତ୍ରକେ କୌଣସି ବର୍ଣ୍ଣଗତ ଭେଦ ନଥାଏ, ସମସ୍ତେ ବ୍ରାହ୍ମଣ ହେଇଯାଆନ୍ତି ଏବଂ ଭୈରବ ଚକ୍ରରୁ ବାହାରିବା ମାତ୍ରକେ ଯେ ଯାହାର ପୃଥକ ହେଇଯାଆନ୍ତି। ଅର୍ଥାତ୍ ଇଏ ଦେବୀ, ଇଏ ସ୍ୱୟଂ ଶ୍ରୀ ବିଦ୍ୟାଙ୍କର ରଥବାହିନୀ ଭାବରେ ଯେ ଖ୍ୟାତା ଯେଉଁ ଭଗବତୀ, ଯାହାଙ୍କର କୃପା ହେଇଗଲେ କୌଣସି ପ୍ରକାର ଭେଦ ରହିବନି, ଆପଣ ଭେଦ ଶୂନ୍ୟ ହେଇଯିବେ, ନିର୍ଭେଦ ହେଇଯିବେ, ଅଭେଦ ହେଇଯିବେ, ବିଭେଦ ମନ ଭିତରେ ରହିବ ନାହିଁ, ଆପଣ ବିଗତ ଭେଦ ହେଇଯିବେ ସେ ଦେବୀଙ୍କର କୃପା ହେଇଗଲେ। ଆମେ ଶୁଣିଛୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭୈରବ ଚକ୍ର ଉପରେ ପ୍ରତିଷ୍ଠିତ, ସେଥିପାଇଁ ଯାହା ଥୋଇଲେ ମଧ୍ୟ ମହାପ୍ରସାଦ ହେଇଯିବ। ଏ ହେଉଛି ସ୍ୱତନ୍ତ୍ରତା। ଆସନ୍ତୁ ସେଇ ଦେବୀ ସ୍ୱୟଂ ଭଗବତୀ ଜଗଦମ୍ବା ଭଗବାନ ଦକ୍ଷିଣାମୂର୍ତ୍ତିଙ୍କର ପରମ ପଟ୍ଟମହିଷୀ ଭାବରେ ଯେ ପ୍ରକୀର୍ତ୍ତିତା ମା ଭଗବତୀ ସିଦ୍ଧ ଭୈରବୀଙ୍କର ଶ୍ରୀଚରଣ କମଳରେ ନିଜର ଜୀବନକୁ ଲୟ କରିବା ଆଉ କେବଳ ଆଉ କେବଳ ମାର ବନ୍ଦନା କରିବା। ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ।